ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ଭାସିଗଲେ ୩ ନାବାଳକ। ଜଣେ ମୃତ, ୨ ନାବାଳକ ସୁରକ୍ଷିତ ଉଦ୍ଧାର। ସୁରକ୍ଷିତ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଅସ୍ତି ପଞ୍ଚାୟତ ସର୍ଦ୍ଦାରସାହି ନିକଟ ନଦୀରେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେନାଲରେ ଗାଧୋଇଥିବା ବେଳେ ସ୍ରୋତରେ ନଦୀକୁ ଏମାନେ ଭାସି ଯାଇଥିବାର ସୂଚନା ରହିଛି। ଦୁଃଖଦ ଖବର ବାଲେଶ୍ୱରରୁ ଯାହା ଆସୁଛି, ସୁବର୍ଣ୍ଣରେଖା ନଦୀରେ ଭାସିଗଲେ ୩ ଜଣ ନାବାଳକ। ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ନାବାଳକ କିନ୍ତୁ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକ ହିଁ ଉଦ୍ଧାର କରିଛନ୍ତି। ତେବେ ଅସ୍ତି ପଞ୍ଚାୟତ ସର୍ଦ୍ଦାରସାହି ନିକଟ ନଦୀରେ ଏମାନେ ବୁଡ଼ି ଯାଇଥିଲେ। କେନାଲରେ ଗାଧୋଉଥିବା ବେଳେ ସ୍ରୋତରେ ନଦୀକୁ ଚାଲି ଯାଇଥିଲେ। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଅଜିତ, ବଡ଼ ଦୁଃଖଦ ଖବର ଆସୁଛି, ୩ ଜଣ ଗାଧୋଉଥିଲେ କିନ୍ତୁ ୨ ଜଣ ଯଦିଓ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିଚୟ କଣ ଏବଂ ଅନ୍ୟପଟେ ଯୋଉ ୨ ଜଣ ଉଦ୍ଧାର ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, କହିବାକୁ ଗଲେ ଆଜି ଅପରାହ୍ନ ସମୟରେ ସୁବର୍ଣ୍ଣରେଖା ନଦୀରେ ଥିବା ଏକ ଛୋଟ ନାଳରେ ୩ ଜଣ ସାଙ୍ଗ ଗାଧଉଥିଲେ ଏବଂ କଦଳୀ ଭେଳା ଯୋଉ ଗ୍ରାମାଞ୍ଚଳରେ ବନ୍ୟା ସମୟରେ ବ୍ୟବହୃତ ହୁଏ, ସେଇ ଭେଳାରେ ସେମାନେ ଗାଧଉଥିବା ସମୟରେ ହଠାତ୍ ପାଣି ମାଡ଼ି ଆସିଲା ସୁବର୍ଣ୍ଣରେଖାରେ, ଯାହାଫଳରେ ସେମାନେ ୩ ଜଣ ବୁଡି ଯାଇଥିଲେ। ଏ ଘଟଣା ଦେଖି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ଉଦ୍ଧାର କରିଥିଲେ। ୩ ଜଣଙ୍କୁ ଉଦ୍ଧାର କରିଥିବା ସମୟରେ ୨ ଜଣ ସୁସ୍ଥ ଥିଲାବେଳେ ଆଉ ଜଣେ ଗୁରୁତର ଅବସ୍ଥା, ତାକୁ ଯେତେବେଳେ ମେଡିକାଲ ନିଆଗଲା ବାଲିଆପାଳ ମେଡିକାଲ, ସେଠାରେ ତାଙ୍କୁ ମୃତ ଘୋଷଣା ଡକ୍ଟର କରିଛନ୍ତି। ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି ଏବଂ ଲୋକମାନେ ମଧ୍ୟ।
ବୟସ ଏମାନଙ୍କର ପାଖାପାଖି କେତେ ହବ?
ବୟସ ଏମାନଙ୍କର 15, 16, 17, 3 ଜଣଙ୍କ ଭିତରେ ଆନୁମାନିକ ସେମାନଙ୍କର ବୟସ ହେବ। ତାଙ୍କର ବାପା ମା ମନା କରିଥିଲେ ଗାଧୋଇବା ପାଇଁ ଯିବା ପାଇଁ, କିନ୍ତୁ ସେମାନେ ନ ମାନିକି କଦଳୀ ଭେଳାରେ ସେମାନେ ଗାଧଉଥିଲେ। ହଠାତ୍ ଯେହେତୁ ସୁବର୍ଣ୍ଣରେଖାର ବର୍ତ୍ତମାନ ବନ୍ୟା ପାଣି ଆସ୍ତେ ଆସ୍ତେ ବଢିବାରେ ଲାଗିଛି ଏବଂ ଏଟା ଦ୍ୱିତୀୟ ବନ୍ୟାରେ ପରିଣତ ହେବାକୁ ଯାଉଛି, କିନ୍ତୁ ସେ ପିଲାମାନେ ଅମାନିଆ ହୋଇ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ ହଠାତ୍ କଦଳୀ ଭେଳାଟା ବୁଡିଗଲା। ବୁଡିଗଲା ପରେ 3 ଜଣ ହିଁ ବୁଡି ଯାଇଥିଲେ, ମାତ୍ର ସ୍ଥାନୀୟ ଲୋକ 3 ଜଣଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସମୟରେ ଜଣେ ଗୁରୁତର ଥିଲେ ଏବଂ ସେ ଗୁରୁତର ଯେତେବେଳେ ମେଡିକାଲକୁ ନିଆଗଲା ସେଠାରେ ତାକୁ
ଅର୍ଥାତ୍ ଅଗ୍ନିଶମ ବାହିନୀକୁ ଖବର ଯିବା ପୂର୍ବରୁ ସ୍ଥାନୀୟ ଲୋକମାନେ ହିଁ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଲଗେଇ ଉଦ୍ଧାର କରିଥିଲେ।
ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, କାରଣ ଯେଉଁ ଜାଗାରେ ଅଘଟଣଟି ଘଟିଛି ସେଠିରେ ଅଗ୍ନିଶମ ବିଭାଗ ପାଇଁ ପହଞ୍ଚିବା ପାଇଁ ମିନିମମ୍ ଅଧଘଣ୍ଟାରୁ 45 ମିନିଟ ସମୟ ଲାଗିବ। ସେଥିପାଇଁ ଗ୍ରାମର ସ୍ଥାନୀୟ ଲୋକମାନେ ନଦୀକୁ ଡେଇଁକି ତାକୁ ଉଦ୍ଧାର କରିଥିଲେ।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଜଳେଶ୍ୱର ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ୩ ଜଣ ପିଲା ଯେଉଁମାନଙ୍କର ବୟସ 15, 16 ଏବଂ 17 ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଘର ଲୋକ ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ଲୁଚିକି ଯାଇଥିଲେ ଗାଧୋଇବାକୁ, କିନ୍ତୁ ଏତେ ବଡ଼ ଅଘଟଣ ଘଟିଗଲା ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୨ ଜଣ କିନ୍ତୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, ଯେଉଁମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି।